ଷ୍ଟୋରିଟା ଶୁଣନ୍ତୁ। ଷ୍ଟୋରିରେ ଭୂତ ଲୁଚିକି ଅଛି ଆଉ ତା ସାଙ୍ଗକୁ ବାଲ୍ୟନ୍ତରେ ଏବେ ଯେଉଁ କେସ୍ ହେଇନି କି, ତ ତାର ଗୋଟେ ବହୁତ ବଡ଼ କନେକ୍ସନ୍ ଅଛି। ତ ଏମିତି ଗୋଟେ ଗାଁରେ ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଛୋଟ 9 ବର୍ଷର ଗୋଟେ ଝିଅ, ସୁନ୍ଦର ଝିଅ, ବହୁତ ଖୁସିରେ ରହୁଥିଲେ। ଆଉ ଏମିତି ଗୋଟେ ଦିନ ତାଙ୍କର ଗୋଟେ ବନ୍ଧୁବାନ୍ଧବ ତାଙ୍କର ବାହାଘର ଥିଲା। ତ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଝିଅ ସବୁ ସ୍କୁଟରରେ ବସିକି ବାହାରିଲେ ଭୋଜି ଖାଇବା ପାଇଁ। ତ ଏମିତି ଯାଉଛନ୍ତି, ଜଙ୍ଗଲ ରାସ୍ତା ଭିତରେ ତାଙ୍କ ସ୍କୁଟରଟା ଆଉ ଗୋଟେ ବଡ଼ ଚାରିଚକିଆ ଗାଡ଼ି ସହିତ ଧକ୍କା ହେଇଗଲା। ଆଉ ଧକ୍କା ଭିତରେ ବାପ ଝିଅ ଏ ଦୁଇ ଜଣ ବଞ୍ଚିଗଲେ ଆଉ ଦୁର୍ଭାଗ୍ୟବଶତଃ ମାଆଟା ଚାଲିଗଲା। ତ ଏମିତି ମରିବାର କିଛି ଦିନ ଭିତରେ, ଶୁଦ୍ଧ କାମ ସରିନି, ମାନେ 11 ଦିନ 12 ଦିନ ହେଇନି, ତ ତା ଭିତରେ ଘରେ ତାଙ୍କର ଲୋକ ସବୁ ଭର୍ତ୍ତି। ହଠାତ୍ ଗୋଟେ ପୁଅ ଦୌଡ଼ି ଦୌଡ଼ି ଆସିଲା ଆଉ ସେ ଯେଉଁ 9 ବର୍ଷର ଛୁଆ ଝିଅଟି ତାକୁ ଗେଲ କରିବାରେ ଲାଗିଲା। ଆଉ ଖାଲି କହୁଥାଏ ମୋ ଝିଅ, ମୋ ଝିଅ କହି ତାକୁ ଗେଲ କରିବାରେ ଲାଗିଲା। ତ ଏଇ ଜିନିଷକୁ ଗାଁ ଲୋକ ସବୁ ଦେଖିଲେ। ତାଙ୍କ ଭିତରୁ ଜଣେ ହଠାତ୍ ଚିଲେଇଲା କି ଦେଖ ଦେଖ, ଗୋଟେ ନାବାଳିକାକୁ ଗୋଟେ ଛୁଆ ରେପ୍ ଆଟେମ୍ପ୍ଟ କରୁଛି, ରେପ୍ କରୁଛି ସେ ଝିଅକୁ। ତ ବାହାର ଲୋକ ସବୁ କିଛି ନ ବୁଝି ସବୁ ଗାଁ ଲୋକ ଆସିଲେ, ବାଡ଼େଇ ବାଡ଼େଇ ତାକୁ ସେଇଠି ବଡ଼ ଯନ୍ତ୍ରଣା ଦେଇକି ତାକୁ ସେଇଠି ମାରିଦେଲେ। କିନ୍ତୁ ସେ ପୁଅଟା ଗୋଟିଏ କଥା କହୁଥାଏ କି ମୋ ଝିଅ, ମୋ ଝିଅ। କେହି କିଛି ଶୁଣିବାକୁ ନାରାଜ। ସମସ୍ତେ ତାକୁ କିଏ କୋଦାଳରେ, କିଏ କଟୁରୀରେ ତା ମୁଣ୍ଡକୁ ପିଟୁଥାଏ, ତ କିଏ ବାଡ଼ିରେ ତା ମୁଣ୍ଡକୁ ବାଡ଼ଉଥାଏ। ତ ଆରି ଭିତରେ ସେ ପିଲାଟାର ଜୀବନ ଚାଲିଗଲା, ସେ ପୁଅଟାର ଜୀବନ ଚାଲିଗଲା। ତ ନ୍ୟୁଜ୍ ୟା ଚାରିଆଡ଼େ ପ୍ରଚାର ହେଲା କି ଗୋଟେ ନାବାଳିକାକୁ ସେଇ ଗାଁର ଗୋଟେ ପୁଅ ରେପ୍ ଆଟେମ୍ପ୍ଟ କରୁଥିଲା, ତାକୁ ଗାଁ ଲୋକ ପିଟି ପିଟି ମାରିଦେଲେ। ସବୁ ଲୋକ, ଯେତେ ଓଡ଼ିଶା ସାରା ସବୁ ଲୋକ କିଛି ସତ ନ ଜାଣିକି ସମସ୍ତେ ଭାବିଲେ ହଁ, ସେ ପୁଅଟା ରେପ୍ କରିଛି, ତାକୁ ତା ସହିତ ସେଇଆ ହେବା ଦରକାର, ଭଲ ହେଇଛି ତାକୁ ମାରିଦେଇଛନ୍ତି। କିନ୍ତୁ ଯେତେବେଳେ ପ୍ରକୃତ ସତଟା ବାହାରକୁ ଆସିଲାନି କି, ସେତେବେଳେ ଯେଉଁମାନେ ସବୁ ବାଡ଼େଇକି ମାରିଥିଲେ, ତ ସେମାନେ ନିଜକୁ ବି ନିଜେ କ୍ଷମା କରିପାରିଲେନି। ତ ପ୍ରକୃତ ସତଟା କେବଳ ଜାଣିଥିଲା ଯେଉଁ ପୁଅଟାକୁ ବାଡ଼େଇକି ମାରିଦେଲେ ତାର ମା। ତା ମା ସବୁ ଗାଁ ଲୋକଙ୍କୁ କହିବାକୁ ଲାଗିଲା କି ମୋ ପୁଅ ଟିକେ ଦୁର୍ବଳ ମନୋବୃତ୍ତି, ତାର ଟିକେ ମାଇଣ୍ଡ ଏତେ ଷ୍ଟ୍ରଙ୍ଗ ନୁହେଁ, ତା ମଝିରେ ମଝିରେ ତା ଦେହରେ ଅଲଗା ଆତ୍ମା ସବୁ ପଶି ଆସେ। ତ ସେମିତି କିଛି ଦିନ ହେବା ତା ମା ଫିଲ୍ କରୁଥିଲା କି ଯେଉଁ ଝିଅଟାର ମା ମରିଯାଇଥିଲା ଗାଡ଼ି ଆକ୍ସିଡେଣ୍ଟରେ, ତ ସେଇ ସ୍ତ୍ରୀ ଲୋକଟା ଏ ପୁଅ ଦେହରେ ପ୍ରବେଶ କରିଛି। ଆଉ ବହୁତ ଥର ସେ କହିଛି କି ମୋ ଝିଅକୁ ଦେଖିବି, କିନ୍ତୁ ଏ କଥା ମା ଜାଣିଥିଲା, ଗାଁ ଲୋକମାନଙ୍କୁ କହୁନଥିଲା, କାହିଁକି ନା ଗୋଟେ ଲଜ୍ଜା, ଗୋଟେ ଲାଜର କଥା ଏଇଟା, ସେ କହୁନଥିଲା। କିନ୍ତୁ ହଠାତ୍ ଗୋଟେ ସୁଯୋଗ ଖୋଜିକି ସେ ପିଲାଟା ଦୌଡ଼ିଛି, ସେ ଝିଅ ପାଖକୁ ଯାଇଛି ଆଉ ତାକୁ ଗେଲ କରିବାରେ ଲାଗିଛି ଗୋଟେ ମା ହେଇକି। ତ ଗୋଟେ ପୁଅ ପିଲାର ଶରୀରରେ ଗୋଟେ ମା ପଶିକି ସେ ଝିଅକୁ ଗେଲ କରୁଥାଏ, କିନ୍ତୁ ସୋସାଇଟିକି ଲାଗିଲା ସେ ପୁଅଟା ରେପ୍ କରୁଛି ଆଉ ତାକୁ ବାଡ଼େଇ ମାରିଦେଲେ। ଆଉ ମା ମୁହଁରୁ ଆଉ ଯେତେବେଳେ ଏଇ କଥା ସବୁ ଗାଁ ଲୋକମାନେ ଜାଣିଲେ, ଏ କଥା ତ ବହୁତ ଲୋକ ବିଶ୍ୱାସ କରିବେନି, କିନ୍ତୁ ସତ କଥା। ତାପରେ ପ୍ରକୃତ ସତ ସେଇ ଗାଁ ଲୋକମାନେ ହିଁ ଜାଣିଲେ କି ସେ ପୁଅର କିଛି ଭୁଲ ନଥିଲା, କିନ୍ତୁ ଏ ପବ୍ଲିକ୍ ତାକୁ ସବୁ ବାଡ଼େଇ ବାଡ଼େଇ ମାରିଦେଲେ। ଆଉ ସାରା ଓଡ଼ିଶା ମୁହଁରେ ସେ ପୁଅ ଗୋଟେ କଳଙ୍କିତ ହେଇକି ରହିଲା। କେହି କେବେ ବୁଝିବେନି କି ସେ ପୁଅ ପ୍ରକୃତରେ ସେ ପୁଅ ନଥିଲା, ସେ ଝିଅର ମା ହିଁ ଥିଲା। ତ ଏବେ ମୁଁ ଆସିବି ଏଇ ବାଲିଅନ୍ତା କେସ୍କୁ। ତ ଦେଖନ୍ତୁ, ବାଲିଅନ୍ତା କେସ୍ରେ ଯାହା ବି ହଉ, ସେ ପୁଅର ଦୋଷ ଥାଉ କି ସେ ଝିଅର ଦୋଷ ଥାଉ, ଆମେ କେହି କିଛି ଜାଣିନେ। ପ୍ରକୃତ ସତ ଜାଣିଥିବ ସେ ପୁଅ ଯିଏ ଚାଲିଗଲା ଆଉ ସେ ଝିଅ ଦୁଇ ଜଣ। ଆଉ କେହି ସତ କେହି ଜାଣିନାହାନ୍ତି। ଯେଉଁ ଲୋକ ବାଡ଼େଇକି ମାରିଲେ ସେମାନେ ଜାଣିନାହାନ୍ତି କି ଆଉ ସୋସିଆଲ ମିଡ଼ିଆର ଯେଉଁ ଜଜ୍ ମାନେ ସବୁ ଆଖି ବନ୍ଦ କରିକି ଅଧେ ଦୋଷ ଦେଉଛନ୍ତି ସେ ଝିଅକୁ, ଆଉ ଅଧେ ଦୋଷ ଦେଉଛନ୍ତି ସେ ପୁଅକୁ, ଏଇଆ କି ସେ ପୁଅ ରେପ୍ ଆଟେମ୍ପ୍ଟ କରିଥିଲା। ପ୍ରକୃତ ସତ ଆମେ କିଛି ଜାଣିନେ। ଆମକୁ ଯାହା କୁହାହେଉଛି ଆମେ ସେଇଆ ଶୁଣିଛେ। ଆମ ମାଇଣ୍ଡରେ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି, ଆମେ ଭାବି ଦେଉଛେ କି ହଁ, ଏ ପୁଅ ଏଇଆ କରିଛି, ତାକୁ ଯାହା ହେଇଛି ଠିକ୍ ଅଛି। ଆଉ ଅଧେ ଭାବୁଛନ୍ତି କି ସେ ପୁଅକୁ ଏତେ ଜୋରେ ମାଡ଼ ହେଲା, ଭୁଲ ହେଲା। ଏଇ ଭାଇ ଜଣେ ପାଖରେ ଜଣେ ଭାଇ କହିଲେ କି ଭାଇ, ଏ ଉପରେ କଣ୍ଟେଣ୍ଟ କାହିଁ ବନଉନ? ମୁଁ ସତ କଥା କହିଲି କି ମୋର କଣ୍ଟେଣ୍ଟ ବନେଇବା ପାଇଁ ଏତେ ଦୁର୍ଦିନ ଆସିନି କି ମୁଁ ସୋସିଆଲ ମିଡ଼ିଆରେ ବନେଇକି କାହାକୁ ଗୋଟେ ଦୋଷୀ କରିବି କି କାହାକୁ ଗୋଟେ ପ୍ରଶଂସା କରିବି। ବହୁତ ଖରାପ କଥା, କାହିଁକିନା ପ୍ରକୃତ ସତ ମୁଁ ଜାଣିନି। ସବୁଥିରେ ମୋରି ଭଳିଆ ଲୋକ ତ ବନଉଥିବେ ଯେ କିଛି ସତ ଜାଣିନାହାନ୍ତି। ଏଇ ସୋସିଆଲ ମିଡ଼ିଆରେ ଆଉ କାହାର ଭିଡ଼ିଓ ଦେଖି କି କାହାର ବାଇଟ୍ ଶୁଣି ଆମେ ସବୁ ଭିଡ଼ିଓ ବନଉଛେ। ଆଉ ଯାହା ବାଇଟ୍ ଆମକୁ ଆଜି ସତ ଲାଗୁଛି, କିଛି ଦିନ ପରେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ତା ବାଇଟ୍ ସମ୍ପୂର୍ଣ୍ଣ ମିଛ ଥିବ। ତ ଆପଣଙ୍କୁ ଯଦି ଲାଗୁଥାଏ ପବ୍ଲିକ୍ କିଟ୍ ସତ କହୁଛି, ତାହେଲେ ବି ଏଇଟା ଭୁଲ। କିଏ ସତ କିଏ ମିଛ ଏଠି କେହି ଜାଣିନାହାନ୍ତି। ଘଟଣା ଗୋଟେ ଘଟିବା ପରେ ସବୁ କାଳ୍ପନିକ ଷ୍ଟୋରି ବନା ହୁଏ ନିଜକୁ ବଞ୍ଚେଇବା ପାଇଁ। ତ ସେଥିପାଇଁ ମୁଁ କହିଲି କି ମୁଁ ଆ ଉପରେ କଣ୍ଟେଣ୍ଟ ବନେଇବିନି, କାହିଁକିନା ମୋ କଣ୍ଟେଣ୍ଟର ନିଶ୍ ଇଏ ନୁହଁ କି ମୁଁ ଯାହା ମାନେ ତା ବନେଇଦେବି। ତାପରେ ମୁଁ କ'ଣ କଣ୍ଟେଣ୍ଟ ବନେଇଲେ ସେ ପୁଅ କି ସେ ଝିଅ ସେମାନଙ୍କୁ ନ୍ୟାୟ ମିଳିଯିବ? ମିଳିବନି। ତ।
ଯେଉଁମାନେ ବି କଣ୍ଟେଣ୍ଟ ବନାଉଛ, ମୁଁ ସେମାନଙ୍କୁ ଗୋଟେ କଥା କହିବି, ସତ କ'ଣ ଜାଣିନ ତ ଆଖି ବନ୍ଦ କରି ଜଜମେଣ୍ଟ ଦେବା ଆରମ୍ଭ କରନି। ଏମିତି ସିଚୁଏସନ୍ ନ ଆସୁ, ପୋଲିସ ସବୁ ଟାଣିକି ଆପଣଙ୍କ ଘରୁ ନେବ। ଆଉ ଯଦି ଆପଣଙ୍କ ପଛରେ ଦମ୍ ଅଛି ତ ଭିଡ଼ିଓଟା ସେତେବେଳକୁ ରଖିଲେ ହେବ, ଡିଲିଟ୍ କରିବନି। ସେଥିପାଇଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଗୋଟେ ଗୋଟେ ବାଇଟ୍ ନୁହଁ କି କାହାକୁ ନା କେଉଁଠି ଆଘାତ ପହଞ୍ଚଉଛି। ଯଦି ଆପଣ ସେ ପୁଅକୁ ଭଲ କହୁଛନ୍ତି, ସେ ଝିଅକୁ ଆଘାତ ପହଞ୍ଚୁଛି। ଆଉ ଯଦି ଝିଅକୁ ଭଲ କହୁଛନ୍ତି, ସେ ପୁଅର ଆତ୍ମାକୁ ଆଉ ସେ ମଲା ପୁଅର ମାଆକୁ ବି ଆଘାତ ପହଞ୍ଚୁଛି। ସେଥିପାଇଁ କିଛି ନ ଜାଣି ନ ଶୁଣି କେଉଁ ଟପିକ୍ ଉପରେ ଆଖି ବୁଜିକି ଗପି ଦିଅନ୍ତୁନି କିଛିଟା ଭ୍ୟୁଜ୍ ପାଇଁ। ତ ଘଟଣା ସମ୍ପୂର୍ଣ୍ଣ ଆପଣ ଛାଡ଼ନ୍ତୁ ଆଇନ ଉପରେ, ପୋଲିସ ଉପରେ, ସେମାନେ ତାର ଇନଭେଷ୍ଟିଗେସନ୍ କରିବେ। ଆପଣ ଚୁପଚାପ ହେଇ ବସନ୍ତୁ, ଯାହା ଆପଣଙ୍କୁ ଫାଇନାଲ୍ ଯେଉଁ ଜଜମେଣ୍ଟ ଆସିବ ଆପଣ ତାପରେ ଜାଣିବେ। କିଛି ଆପଣଙ୍କୁ ନିଜେ ଜଜ୍ ବନିବାକୁ କେହି କହୁନାହାନ୍ତି। ବହୁତ ବଡ଼ ବଡ଼ ଲୋକ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, ସେମାନେ କେବଳ ଭ୍ୟୁଜ୍ ପାଇଁ ଆସି କିଛି ନା କିଛି ଗପି ଦେଉଛନ୍ତି, ୟା ହେଲା ତା ହେଲା। ଭାଇ, ତମେ କିଏ? ଏତେ ଯଦି ତମର ଦମ୍ ଅଛି ତ ଆସିକି ସାକ୍ଷୀ ଦିଅ, କି ଆସିକି ଯାଇକି ତା ପାଇଁ ଗୋଟେ କିଛି ହେଲ୍ପ କର, ତା ମାଆକୁ ହେଲ୍ପ କର କି ସେ ଝିଅକୁ ହେଲ୍ପ କର। ସୋସିଆଲ ମିଡ଼ିଆରେ ମୁକ୍ତ ବାଣୀ ଦେବା ବନ୍ଦ କର। ଆଉ ଯେଉଁ ଟପିକ୍ ସବୁ ସେନ୍ସିଟିଭ୍ ଟପିକ୍, ତା ଉପରେ କିଛି ବି କୁହନି, କାହିଁକିନା କେଉଁ ଟାଇମ୍ରେ ଆପଣ ବି ବନ୍ଧା ହେଇକି ଯିବେ ସେ କଥା ଭଗବାନ ଜାଣିଛନ୍ତି। ରହୁଛି, ଦେଖା ହେବ ନୂଆ କଣ୍ଟେଣ୍ଟରେ। ଜୟ ଜଗନ୍ନାଥ।